ରାଜ୍ୟରେ ସହଜ ହେଲା ଭିସା ଆବେଦନ। ରାଜ୍ୟ ବାହାରକୁ ଯାଇ ଭିସା ଆବେଦନ କରିବାକୁ ପଡ଼ିବ ନାହିଁ। ଓଡ଼ିଶାବାସୀଙ୍କୁ ଭିସା ସେବା ପାଇଁ କୋଲକାତା, ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଭଳି ସହରକୁ ଆଉ ଯିବାକୁ ପଡ଼ିବ ନାହିଁ। ବିଦେଶ ଯିବାକୁ ଚାହୁଁଥିଲେ ବ୍ୟକ୍ତି ଓ ଛାତ୍ରଛାତ୍ରୀଙ୍କୁ ଏହା ଆଶ୍ୱସ୍ତି ଆଣିଦେଇଛି। ବରମୁଣ୍ଡା ବିଏସ୍ଏ ବିଟି ଭିସା ଆବେଦନ କେନ୍ଦ୍ରକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏହି ସେବା। ଚଳିତ ମାସ 7 ତାରିଖରୁ ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ସୁଇଜରଲ୍ୟାଣ୍ଡକୁ ଭିସା ସେବା ଆରମ୍ଭ ହେବ। ଏପ୍ରିଲ 10 ତାରିଖରୁ ଆୟାରଲାଣ୍ଡ, ଇଟାଲୀ, ଜାପାନ ଓ ଏଷ୍ଟୋନିଆକୁ ଏହି ସେବା ମିଳିବ। ଏପ୍ରିଲ 17ରୁ ଇଜିପ୍ଟ ଓ ମରକ୍କୋ ପାଇଁ ଏଇଠୁ ଭିସା ମିଳିବ। ଏପ୍ରିଲ 24 ତାରିଖରୁ ୟୁରୋପୀୟ ୟୁନିୟନ ମାଲ୍ଟାକୁ ସେବା ଆରମ୍ଭ ହେବାକୁ ଯାଉଛି। ଆଗାମୀ ମାସଗୁଡ଼ିକରେ ଅନ୍ୟ ଦେଶମାନଙ୍କୁ ମଧ୍ୟ ଭିସା ସେବା ମିଳିବ ବୋଲି ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ କୁହାଯାଇଛି। Bureau report, ଆମ ଟିଭି ଲାଇଭ୍।